କନ୍ଧମାଳରୁ କଳାହାଣ୍ଡି ଆଡ଼କୁ ମୋଟର ସାଇକେଲରେ ଗଞ୍ଜେଇ ଚୋରାଚାଲାଣ ହେବା ବେଳେ 23 କେଜି 920 ଗ୍ରାମ ଗଞ୍ଜେଇ ସହ ତିନି ଜଣ ଗିରଫ। ଗିରଫ ତିନି ଜଣଙ୍କ ମଧ୍ୟରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମାଦାଗୁଡ଼ି ଗ୍ରାମର ସୁରେନ୍ଦ୍ର ବେଡ୍ରେକା, ପ୍ରଶାନ୍ତ ଦିବାକା ହୋଇଥିବା ବେଳେ ଅନ୍ୟ ଜଣକ ହେଲେ ସିରେଇ ଦିଗାଲ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଜାରଗି ଗାଁ ବଡ଼ସାହିର ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ପକ୍ଷରୁ ଏକ ଟିମ୍ ଅମ୍ବାଦଳା ଥାନା ଅଧୀନସ୍ଥ ଝିଗିଟି ଛକ ନିକଟରେ ଗାଡ଼ି ମଟର ଯାଞ୍ଚ କରୁଥିଲେ। ସେହି ସମୟରେ ଏକ ମୋଟର ସାଇକେଲରେ ତିନି ଜଣ ମୁନିଗୁଡ଼ା ପଟୁ ଦ୍ରୁତ ଗତିରେ ଆସୁଥିବାର ଦେଖି ପୋଲିସ ଗାଡ଼ିଟିକୁ ଅଟକାଇଥିଲା। ହେଲେ ଗାଡ଼ି ଚାଳକ ଦ୍ରୁତ ଗତିରେ ସେଠାରୁ ପଳାଇ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ସନ୍ଦେହ କରି କିଛି ଦୂରକୁ ଯାଇ ଗାଡ଼ି ଅଟକାଇବା ସହ ତନଖି କରିବା ସମୟରେ ସେଥିରେ ଥିବା ଚାରୋଟି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଛି। ଏହି ଗଞ୍ଜେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ବାହାର ରାଜ୍ୟରେ ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କାର୍ତ୍ତିକ ନାୟକ ସୂଚନା ଦେଇଛନ୍ତି।
ତାରିଖରେ ଆମର ଷ୍ଟାଫ୍, ଆମର ସବ୍ ଇନ୍ସପେକ୍ଟର ରାମଶଙ୍କର ବାଘ ବାବୁ ଷ୍ଟାଫ୍ ନେଇକରି ଝିଗିଡ଼ି ଛକରେ ଏମ୍ଭି ଚେକିଂ କରୁଥିଲେ। ସେହି ସମୟରେ ମୁନିଗୁଡ଼ା ତରଫରୁ ଗୋଟେ ବାଇକ୍ ତିନି ଜଣ ବସେଇକିରି ତିନି ଚାରିଟା ବ୍ୟାଗ୍ ଧରିକି ଆସୁଥିଲେ। ହାଇ ସ୍ପିଡ଼ରେ ଆସୁଥିଲେ। ଆଉ ଯେତେବେଳେ ମାନେ ଅଟକେଇଲେ, ସେମାନେ ଅଟକିଲେ ନାହିଁ। ପ୍ରାୟ 200 ମିଟର ମୋଟର ସାଇକେଲ ଗୁଡ଼େଇଲେ। ଗୁଡ଼େଇଲା ପରେ ସେମାନଙ୍କୁ ଅଟକେଇଲେ। ଅଟକେଇବାରେ ସକ୍ଷମ ହେଲେ। ଯେତେବେଳେ ତାଙ୍କର ବ୍ୟାଗ ଗୁଡ଼ା ସର୍ଚ୍ଚ କଲେ, ସେଠୁ ଉତ୍ତରୁ ଗଞ୍ଜେଇ ବାସ୍ନା ହେଲା। ଗଞ୍ଜେଇ ବାସ୍ନା ବାହାରିଲା। ଗଞ୍ଜେଇ ବାସ୍ନା ବାହାରିବାରୁ ସେମାନଙ୍କୁ ସେଟା ଡିଟେନ୍ କରିକିରି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଗଭର୍ଣ୍ଣମେଣ୍ଟ ୱିଟନେସ୍ ମାନଙ୍କୁ ସବ୍ କଲେକ୍ଟରକୁ ଲେଖାଗଲା। ସବ୍ କଲେକ୍ଟର ମହୋଦୟଙ୍କ ଅନୁମତି କ୍ରମେ ତହସିଲଦାର ମୁନିଗୁଡ଼ା ଏବଂ ଦୁଇ ଜଣ ସରକାରୀ କର୍ମଚାରୀ ସାକ୍ଷୀ ଭାବରେ ଆସିଲେ। ସେମାନଙ୍କ ସାମ୍ନାରେ ସେମାନଙ୍କର ଗଞ୍ଜେଇ ସବୁ ଯାଞ୍ଚ କରାଗଲା। ଯାଞ୍ଚ କରିବା ପରେ ସେମାନଙ୍କ ଠାରୁ ବ୍ୟାଗ୍ ସହ 23 କେଜି 920 ଗ୍ରାମ ଗଞ୍ଜେଇ ବ୍ୟାଗ୍ ମାନଙ୍କରେ ଥିଲା। ନେଟ୍ ମାନେ ହାରାହାରି ଲକ୍ଷେ ଲକ୍ଷେ ଟଙ୍କା ହେବ। ଆଉ ସେମାନଙ୍କୁ ପର୍ସନାଲ ସର୍ଚ୍ଚ କରିବାରୁ ସେମାନଙ୍କଠାରୁ ତିନିଟା ମୋବାଇଲ, 800 ଟଙ୍କା ନଗଦ, 800 ଟଙ୍କା ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଗଲା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।